ରାଜ୍ୟରେ ଚର୍ଚ୍ଚିତ ବିଧାନସଭା ଆସନଗୁଡ଼ିକ ମଧ୍ୟରୁ ହିଞ୍ଜିଳି ହେଉଛି ପ୍ରମୁଖ ଆସନ। ରାଜ୍ୟ ରାଜନୀତିରେ ହିଞ୍ଜିଳିର ଖୁବ୍ ଗୁରୁତ୍ୱ ରହିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରୂପେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଚଳିତ ନିର୍ବାଚନରେ ନବୀନ କଣ୍ଟାବାଞ୍ଜି ସହ ପୁଣି ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଚଳିତ ଥର ଭୋଟ ପ୍ରତିଶତ କମ୍ ରହିଛି। ଏଥର 58.21% ମତଦାନ ହୋଇଛି। 2019ରେ ଏହା 65.06% ଥିଲା। 1977 ମସିହାରେ ସମଗ୍ର ଦେଶ ଓ ରାଜ୍ୟରେ କଂଗ୍ରେସ ହାରୁଥିବା ବେଳେ ବୃନ୍ଦାବନ ନାୟକ 57% ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କ ପୁଅ ଉଦୟନାଥ ନାୟକ 1985 ଏବଂ 1995 ମସିହାରେ କଂଗ୍ରେସ ପ୍ରାର୍ଥୀ ରୂପେ ଏଠାରୁ ବିଜୟୀ ହୋଇଥିଲେ। ଶିକ୍ଷକତାରୁ ରାଜନୀତିକୁ ଆସିଥିବା ହରିହର ସାହୁ 1990 ମସିହାରେ ଜନତା ଦଳ ପ୍ରାର୍ଥୀ ରୂପେ ବିଜୟୀ ହୋଇ ବିଧାୟକ ହୋଇଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରି ଚତୁର୍ଥ ବ୍ୟକ୍ତି ଭାବେ ବିଧାୟକ ହୋଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ହିଞ୍ଜିଳିର ଭୋଟରମାନେ ମଧ୍ୟ ଅକୁଣ୍ଠ ସମର୍ଥନ କରିଆସୁଛନ୍ତି। ତେବେ 2019ରେ ବିଜେପିର ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିରୁ 33,905 ଖଣ୍ଡ ଭୋଟ ପାଇ ସମସ୍ତଙ୍କୁ ଚକିତ କରିଥିଲେ। ଚଳିତ ଥର ବିଜେପିରୁ ଶିଶିର ମିଶ୍ର ଓ କଂଗ୍ରେସରୁ ରଜନୀକାନ୍ତ ପାଢ଼ୀ ନୂଆ ମୁହଁ ଭାବେ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ଇଭିଏମ୍ରେ ଏବେ ମତଦାତାଙ୍କର ମତ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଜୁନ୍ 4ରେ ଜଣାପଡ଼ିବ କାହାକୁ ସମର୍ଥନ କରିଛନ୍ତି ହିଞ୍ଜିଳିବାସୀ। ହିଞ୍ଜିଳିରୁ ବିନାୟକ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।